ଜୟ ଜଗନ୍ନାଥ। ସ୍ମୃତି କ୍ରିଏଟିଭିଟିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରୁଛନ୍ତି। ତ ଚାଲନ୍ତୁ ଯିବା ଆଉ ସେଠି କେମିତି ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଉଛି ଦେଖିବା। ସହାୟିକା ଆଉ ଏଠି ଆଶାକର୍ମୀ, ଗର୍ଭବତୀ ମା, ପ୍ରସୂତି ମା, SHG ସଭ୍ୟା ଆଉ କିଶୋରୀ ବାଳିକା, ଯାଞ୍ଚ କମିଟି, ମାତୃ କମିଟିର ସଦସ୍ୟମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ତ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆଜିର ଦିବସ ହେଉଛି ବିଶ୍ୱ ସ୍ତନ୍ୟପାନ ଦିବସ। ଆମେ ଏଠି ପାଳନ କରୁଛନ୍ତି ପ୍ରତ୍ୟେକ ବର୍ଷ ଅଗଷ୍ଟ 1ରୁ 7 ତାରିଖ ସାରା ବିଶ୍ୱରେ ଏହି ଦିବସ ପାଳନ କରାଯାଉଛି। ପ୍ରତ୍ୟେକ ମେଡ଼ିକାଲ, ମେଡ଼ିକାଲ କଲେଜ ଆଉ ନର୍ସିଂହୋମରେ ଏହି ଦିବସ ମଧ୍ୟ ପାଳନ କରାଯାଉଛି। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ, ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଲା, ଗୋଟିଏ ଶିଶୁ ଜନ୍ମ ହେବା ପରେ ଯେତେ ଶୀଘ୍ର ସମ୍ଭବ ବା ଗୋଟିଏ ଘଣ୍ଟା ଭିତରେ ଆମେ ମାଆକୁ ମା ତାର ଶିଶୁକୁ ମା କ୍ଷୀର ଦେବା। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବା। 6 ମାସ ପୁରିଗଲେ 7 ମାସରୁ ମା କ୍ଷୀର ସହିତ ଅନୁପୂରକ ଖାଦ୍ୟ ଯଥା ଦିନକୁ 2ରୁ 3 ଥର 2-3 ଚାମଚ ନରମ ଚକଟା ଖାଦ୍ୟ, ଡାଲିର ପାଣି, ଫଳରସ ଇତ୍ୟାଦି ଖାଇବାକୁ ଦେବା। 2 ବର୍ଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଗୋଟିଏ ଶିଶୁକୁ ମା କ୍ଷୀର ତାର ମା ନିହାତି ଦେବା ଉଚିତ। ମାଆର କ୍ଷୀର ପାଇଁ ଆମକୁ କୌଣସି ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ମାଆର କ୍ଷୀର ଖାଇବା ଦ୍ୱାରା କ'ଣ ମାଆକୁ ଉପକାର ମିଳେ, ଆମେ ଆସନ୍ତୁ ଜାଣିବା। ମାଆର କ୍ଷୀର ଶିଶୁ ଖାଇବା ଦ୍ୱାରା ମାଆକୁ ବ୍ରେଷ୍ଟ କ୍ୟାନ୍ସର ହେବନି, ସ୍ତନ ବଥା ହେବନି, ଥନ ହରା ହେବନି, ଗର୍ଭ ମଧ୍ୟରେ ବ୍ୟବଧାନ ରହିବ, ମାଆର ଓଜନ ବୃଦ୍ଧି ହେବନି, ପ୍ରଚୁର ପରିମାଣରେ ବ୍ଲିଡ଼ିଂ ବି ହେବନି, ମା ଓ ଶିଶୁ ମଧ୍ୟରେ ଭଲ ନିବିଡ଼ ସମ୍ପର୍କ ରହିବ ଇତ୍ୟାଦି ଅନେକ ପ୍ରକାର ଉପକାର ମାଆକୁ ମିଳିବ। କୌଣସି ରୋଗ ଅତି ସହଜରେ ତାକୁ ଆକ୍ରମଣ କରେ ନାହିଁ। ଶିଶୁ ଠିକ୍ ଭାବରେ ଶୋଇପାରେ, ଶିଶୁର ହଜମ ଶକ୍ତି ବଢ଼ିଥାଏ, ଶିଶୁକୁ ସମସ୍ତ ସଂକ୍ରମଣରୁ ରକ୍ଷା କରେ। ତ ଏବେ ଜାଣିଲେ ଆମେ ଶିଶୁର କ'ଣ ଉପକାର ହୁଏ ଆଉ ମାଆର ବି କ'ଣ ଉପକାର ହୁଏ। ଏଥିପାଇଁ ପରିବାରରେ ମା କ୍ଷୀର ଯଦି ଶିଶୁଟି ଖାଉଛି ତ ପରିବାର କ'ଣ ଉପକୃତ ହେବ? ଶିଶୁଟି ମା କ୍ଷୀର ଖାଇବା ଦ୍ୱାରା ପରିବାରକୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼େନି। ତା ଦେହ ତ ଖରାପ ହେବନି, ସେଥିପାଇଁ ସେ ଡାକ୍ତରଖାନା ବି ଯିବନି, ଡାକ୍ତରକୁ ଫିସ୍ ବି ଦେବାକୁ ପଡ଼େନି କି ଔଷଧ ବି କିଣିବାକୁ ପଡ଼େନି। ମାଆର ପ୍ରଥମ କ୍ଷୀର ଆମେ ଶିଶୁକୁ ଦେବା ନା ଦେବାନି? ଆମେ ନିଶ୍ଚିତ ଭାବରେ ଶିଶୁକୁ ମାଆର ପ୍ରଥମ କ୍ଷୀର, ଯାହାକୁ ଆମେ କଷ କ୍ଷୀର କହୁ, ଏହା ହଳଦିଆ ଏବଂ ଗାଢ଼ା ହୋଇଥାଏ। ଏହାକୁ କୋଲୋଷ୍ଟ୍ରମ୍ ମଧ୍ୟ କୁହାଯାଏ। ଏହା ଶିଶୁ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହି କ୍ଷୀରରେ ବିଭିନ୍ନ ପ୍ରକାର ଭିଟାମିନ୍ସ, ପ୍ରୋଟିନ୍ ଏସବୁ ଥାଏ। ଏହି ପ୍ରଥମ 2 ଦିନର କ୍ଷୀର ଶିଶୁକୁ ପାଚନ କ୍ରିୟାରେ ସାହାଯ୍ୟ କରେ। ଖରାପ ବ୍ୟାକ୍ଟେରିଆ, ଭାଇରସ୍ ସାଙ୍ଗେ ଲଢ଼ିବା ପାଇଁ ଶିଶୁକୁ ଶକ୍ତି ଦେଇଥାଏ। ମାଆର ପ୍ରଥମ କ୍ଷୀର ଖୁବ୍ କମ୍ ହେଇଥିବାରୁ ଶିଶୁର ପେଟ ପୁରିଥାଏ କି ନାହିଁ ଆମେ ଜାଣିବା। ପ୍ରଥମ କ୍ଷୀରର ମାତ୍ରା ଶିଶୁ ପାଇଁ କାଫି ହୋଇଥାଏ, କାରଣ ପ୍ରଥମ ଦିନ ଶିଶୁର ପେଟର କାପାସିଟି ଖୁବ୍ କମ୍ ଥାଏ। ଶିଶୁକୁ ଆମେ ମହୁ କି ଗାଈର କ୍ଷୀର କି ଡବା କ୍ଷୀର ଆମେ ଦେବା କି ନା? କେବେ ବି ଆମେ ଶିଶୁକୁ ମହୁ, ଗାଈର କ୍ଷୀର, ଡବା କ୍ଷୀର ଇତ୍ୟାଦି ବିଲକୁଲ ବି ଦେବା ଉଚିତ ନୁହେଁ। ମାଆର କ୍ଷୀରରେ ପ୍ରଚୁର ପରିମାଣରେ ଯେଉଁ ଆମେ ଯେଉଁ କହୁଛନ୍ତି ଯେ ଶିଶୁ ଯୋଗୁଁ ଶୋଷ ଲାଗୁଛି, ତ ଆମେ ସେଥିପାଇଁ ପାଣି ଟିକେ ଦେବା। ମାଆର କ୍ଷୀରରେ ପାଣି ଥାଏ, ତ ଆମେ ସେଥିପାଇଁ ଶିଶୁକୁ ମା କ୍ଷୀର ଛଡ଼ା ଆଉ କୌଣସି ଜିନିଷ ଦେବାନି। ଆମେ ଶିଶୁକୁ କେବଳ ମା କ୍ଷୀର ଦେବା। ଶିଶୁ ପାଇଁ ମାଆର କ୍ଷୀର ହେଉଛି ନିହାତି ଜରୁରୀ। ଆଉ ମା ଶିଶୁର ହେଉଛି ଅଧିକାର, ସେ ତା ମାଆଠୁ କ୍ଷୀର ଖାଇବ। ପ୍ରସବର 3 ଦିନ ବେଳକୁ କ୍ଷୀର ଧଳା ଓ ପତଳା ହେବାର କାରଣ କ'ଣ? କାହିଁକି 3 ଦିନ ବେଳକୁ ଶିଶୁ ମାଆର କ୍ଷୀର ଧଳା ହେଇଥାଏ ଏବଂ ପତଳା ହେଇଥାଏ, ଏସବୁ ବିଷୟରେ ଆମେ ଜାଣିବା। 3 ଦିନ ବେଳକୁ କ୍ଷୀର ପତଳା ହେବାର କାରଣ, ଏହି କ୍ଷୀର ଧଳା ଏବଂ ପତଳା ଏବଂ ଅଧିକା ଏଇଥିପାଇଁ ହୋଇଥାଏ କି ଶିଶୁର ଭୋକ ଏବଂ ପେଟର କାପାସିଟି ବଢ଼ିଥାଏ। ପତଳା ଏଇଥିପାଇଁ ହୋଇଥାଏ କି ଶିଶୁଟି ଅତି ସହଜରେ ହଜମ କରିପାରିବ। ଯେତେବେଳେ ମାଆର ଡେଲିଭରି ହେଉଛି, ମାଆକୁ ଏକ୍ସଟ୍ରା ଖାଦ୍ୟ ଦରକାର। କ'ଣ ଦରକାର ଏକ୍ସଟ୍ରା ଖାଦ୍ୟ? ତା ଡ୍ରାଏ ଫ୍ରୁଟ୍ସ ଖାଇବ, କ୍ଷୀର ଖାଇବ, ଫଳ ଖାଇବ, ପ୍ରୋଟିନ୍ ଇତ୍ୟାଦି ମା ପାଇଁକା ଦରକାର। ଗୋଟିଏ ମା ନର୍ମାଲ ଡେଲିଭରି ହେଉ କି ସିଜରିଂ ହେଉ, ଯାହା ହେଲେ ବି ସିଏ ନିଶ୍ଚିତ ଭାବରେ ତା ଛୁଆକୁ କ୍ଷୀର ଦେବାଟା ନିହାତି ଜରୁରୀ। ଶିଶୁଟି ଯେତେବେଳେ ବ୍ରେଷ୍ଟ ଫିଡ଼ିଂ କରିବ, ତା ପାଇଁ ଶିଶୁଟି ଯେତେବେଳେ ଗର୍ଭରେ ଥାଏ, ମାଆକୁ ସେବେଠୁ ପ୍ରସ୍ତୁତ ରହିବା ଦରକାର।
ତ ଏବେ ଆମେ ଜାଣିବା କେଉଁ ପରିସ୍ଥିତିରେ ଆମେ ମାଆର କ୍ଷୀର ଶିଶୁକୁ ଦେବାନି। ଯେତେବେଳେ ମାଆକୁ କ୍ୟାନ୍ସରର ଟ୍ରିଟମେଣ୍ଟ ଚାଲୁଥିବ, HIV positive ଥିବ, ଆକ୍ୟୁଟ୍ ଟିବି ଥିବ, ସେ ପରିସ୍ଥିତିରେ ଆମେ ଡକ୍ଟରଙ୍କ ପରାମର୍ଶରେ ଛୁଆକୁ କ୍ଷୀର ଦେବା। କାରଣ ଆମେ ତ ସେ ବିଷୟରେ ଜାଣିନାହାନ୍ତି ନା, ତ ଡକ୍ଟରଙ୍କ ପରାମର୍ଶରେ ଆମେ ଛୁଆକୁ କ୍ଷୀର ଦେବା। ଆମେ କେମିତି ଜାଣିବା ଶିଶୁର ପେଟ ପୁରିଲା ବୋଲି? ସିଏ ବି ଗୋଟେ ପ୍ରଶ୍ନ। ଶିଶୁର ପେଟ ପୁରିଗଲେ ଶିଶୁଟି କ୍ଷୀର ପିଇବା ବନ୍ଦ କରିଦେଇଥାଏ, ଶିଶୁଟି ଶାନ୍ତିରେ ଶୋଇଥାଏ, ଶିଶୁର ପରିସ୍ରା ଝାଡ଼ା ପରିଷ୍କାର ହୋଇଥାଏ, ଶିଶୁର ଓଜନ ଦିନକୁ ଦିନ ବଢ଼ିଥାଏ। ମାଆକୁ ଯଦି ସାଧାରଣ ବିମାରୀ ଅଛି, ଆମେ ସେ ଛୁଆକୁ କ୍ଷୀର ଦେଇପାରିବା କି? ହଁ, ନିଶ୍ଚିତ ଭାବରେ ଆମେ ମାଆକୁ ଯଦି ଜ୍ୱର, କାଶ, ଥଣ୍ଡା ଏସବୁ ଅଛି ତ ମାଆକୁ କ୍ଷୀର ଦେଇପାରିବା, ଛୁଆକୁ କ୍ଷୀର ଦେଇପାରିବା। ମାଆର କ୍ଷୀର ହେଉଛି ଶିଶୁର ଅଧିକାର। ତେଣୁ ଆଜିର ଦିବସରେ ଆମେ ନିଶ୍ଚିତ ହେବା କି ପ୍ରତ୍ୟେକ ଶିଶୁ ଯେପରି ମା କ୍ଷୀରରୁ ବଞ୍ଚିତ ନ ହୁଏ। ତ ଏତିକି କହିକି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ଆସିଥିବାରୁ ମୁଁ ସମସ୍ତଙ୍କୁ ତ ଧନ୍ୟବାଦ ଦେଉଛି। ତ ଆଜିର ସଭା ଏତିକିରେ ସାଙ୍ଗ କଲେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, share, subscribe and comment କରିବେ। ରହିଲି, ଜୟ ଜଗନ୍ନାଥ।